ବାଲେଶ୍ୱର ସହରର ପୁରାତନ ଶିକ୍ଷାନୁଷ୍ଠାନ ଟାଉନ୍ ହାଇସ୍କୁଲରେ ଅନୁଷ୍ଠିତ ହେଲା ଦ୍ୱିତୀୟ ଶିକ୍ଷକ ଅଭିଭାବକ ବୈଠକ। ବାଲେଶ୍ୱର ସହରର ପୁରାତନ ଶିକ୍ଷାନୁଷ୍ଠାନ ଟାଉନ୍ ହାଇସ୍କୁଲରେ ଶିକ୍ଷକ ଓ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ନବନିଯୁକ୍ତ ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରତିଭା ମଞ୍ଜୁରୀ ଦାସ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରିଣୀ ପ୍ରାଚୀତନୟା ଗିରି ଓ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ବିଭିନ୍ନ ଯୋଜନାରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅଂଶଗ୍ରହଣ କରିବା ଉଚିତ ବୋଲି କହିଥିଲେ। ବିଦ୍ୟାଳୟରେ ଉତ୍ତମ ଶିକ୍ଷା ଗ୍ରହଣ ବ୍ୟବସ୍ଥା ରହିଥିଲେ ବି ଅଭିଭାବକମାନେ ନିଜ ପିଲାଙ୍କ ପାଇଁ ସମୟ ଦେବା ସହିତ ସେମାନଙ୍କ ପାଠ୍ୟକ୍ରମ ଉପରେ ଧ୍ୟାନ ଦେବା ଆବଶ୍ୟକ ବୋଲି ଜିଲ୍ଲା ଶିକ୍ଷାଧିକାରିଣୀ ଶ୍ରୀମତୀ ଦାସ ଥିଲେ। ଟାଉନ୍ ହାଇସ୍କୁଲର ପୂର୍ବ ଗୌରବର ସ୍ମୃତିଚାରଣ ସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରତି ଛାତ୍ରଛାତ୍ରୀଙ୍କ ଅତୁଟ ବିଶ୍ୱାସ ରଖିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ସୁମତି ରାଉତ ଅଧ୍ୟକ୍ଷତା କରିବା ସହିତ ବୈଠକର ଆଭିମୁଖ୍ୟ ଏବଂ ଗୁଣାତ୍ମକ ଶିକ୍ଷା ଉପରେ ଆଲୋକପାତ କରିଥିଲେ।
ସବୁଠାରୁ ମୂଲ୍ୟବାନ କାର୍ଯ୍ୟସୂଚୀ ଯୋଉଟାକି ଆଜିକାର ଆପଣମାନଙ୍କର ପ୍ରସ୍ତାବ, ଆମ ପିଲାମାନଙ୍କର ଭବିଷ୍ୟତ, ଆମ ବିଦ୍ୟାଳୟର କଣ ସୁବିଧା ଅସୁବିଧା କଣ, ଆପଣମାନେ କିଛି ପ୍ରସ୍ତାବ ଦିଅନ୍ତୁ, ଯାହା ମାଧ୍ୟମରେ ଆମେ ଆମ ବିଦ୍ୟାଳୟକୁ ସୁନ୍ଦର କରିବା ସହିତ ଆପଣଙ୍କ ପିଲା, ଯିଏକି ଆମ ପିଲା 10ଟାରୁ 4ଟା ପର୍ଯ୍ୟନ୍ତ, ତାପରେ ମଧ୍ୟ ଆମର ଦାୟିତ୍ୱ ବି ରହୁଛି। ତେଣୁ ଆପଣମାନଙ୍କର ଯୋଉ ସୁନ୍ଦର ସୁନ୍ଦର ପ୍ରସ୍ତାବ ଆପଣମାନେ ଦେବେ, ଆମେ ସମସ୍ତେ ଚେଷ୍ଟା କରିବୁ ଆମ ବିଦ୍ୟାଳୟ ତରଫରୁ କାର୍ଯ୍ୟକାରୀ କରିବା ପାଇଁ ବା ସରକାରଙ୍କୁ ଜଣାଇବା ପାଇଁ। ଯଦି ବି ଆମର ବହୁତ ସୁବିଧା ଅସୁବିଧା ପରିବାରରେ ବି ରହିଛି, ବିଦ୍ୟାଳୟରେ ବି ରହିଛି, ରହିଥିବ। ଗୋଟେ ସମସ୍ୟା ସମାଧାନ କଲା ବେଳକୁ ଆଉ ଗୋଟେ ସମସ୍ୟା ଆସିଯିବ, ଏଇଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ସବୁବେଳେ ଆମେ ଦେଖିବୁ ଯୋଉ ଉଦ୍ଦେଶ୍ୟ ଆମ ପିଲାକୁ ଏ ବିଦ୍ୟାଳୟରେ ଆମେ ଛାଡ଼ିଛୁ, ସିଏ ଯେମିତି ଗୋଟେ ଭଲ ପିଲା ହଉ। କେବଳ ପାଠ ପଢିକି ଭଲ ନମ୍ବର ରଖିଦେଲେ ତାକୁ ଭଲ ପିଲା କହିବାନି, ଯେମିତି ସମସ୍ତଙ୍କ ଆଗରେ ସେ ପିଲା ସମସ୍ତଙ୍କର ପ୍ରିୟ ଭାଜନ ହଉ। ଏ ପିଲା ବହୁତ ଭଲ ପିଲା, ବଢିଆ ବ୍ୟବହାର, ବଢିଆ କଥାବାର୍ତ୍ତା, ଏଇଟା ହଉଛି ସବୁଠାରୁ ମୂଲ୍ୟବାନ। ତେଣୁ ଆପଣମାନଙ୍କର ସେଇ ପ୍ରସ୍ତାବ, ଆପଣମାନଙ୍କର ଯାହା ବି ମତାମତ ଅଛି, ଆପଣମାନେ ଜଣେ ଜଣେ କୁହନ୍ତୁ, ଆମେ ତାକୁ ଲେଖି ରଖିବୁ ଏବଂ ଚେଷ୍ଟା କରିବୁ ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେତିକି ସମ୍ଭବ ଆମମାନଙ୍କ ଦ୍ୱାରା, ଆମର ଉପରସ୍ଥ ଯୋଉ ଅଫିସର ମାନଙ୍କ ଦ୍ୱାରା କିଛି ବି ଯଦି ହେଇପାରିବ, ଆମେ ନିଶ୍ଚୟ ଚେଷ୍ଟା କରିବୁ।
ବୈଠକ ପ୍ରାରମ୍ଭରେ ଶିକ୍ଷକ ଅକ୍ଷୟ କୁମାର ପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ ସହିତ ଉପସ୍ଥିତ ଅଭିଭାବକମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ପ୍ରତ୍ୟେକ ଶ୍ରେଣୀ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରିଚୟ ପ୍ରଦାନ ସହ ନିଜ ନିଜର ବିଭାଗର ଶିକ୍ଷାଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷୟିତ୍ରୀ କଳ୍ପଲତା ରଥ, ମଧୁସ୍ମିତା ବାରିକ, ଜୟନ୍ତୀ ଚାଷୀ, ଭାରତୀ ରାଉଳ, ସୁସ୍ମିତା ପଣ୍ଡା, ଶିଖାରାଣୀ ପାତ୍ର, ସସ୍ମିତା ଗିରି, ସତ୍ୟସାଗରିକା ରାଉତ, ନମିତା ନାୟକ, ରାମକୃଷ୍ଣ ପଣ୍ଡା, ଶଶିକାନ୍ତ ମିଶ୍ର, ରାଜେନ୍ଦ୍ର ଦେ, ଶଶଧର ନାୟକ, କାର୍ତ୍ତିକ ଜେନା, ଅଜିତ ପଟ୍ଟନାୟକ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।